ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ମନୁଷ୍ୟ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଗୋଟେ ଖ୍ରୀଷ୍ଟିଆନ ହିସାବରେ ଆମେ ଆମର ଦୁର୍ବଳତାରୁ ପରମେଶ୍ୱରଙ୍କର ଆଜ୍ଞା ବିରୁଦ୍ଧରେ ମନ ଇଚ୍ଛାରେ କିଛି ନା କିଛି କଲେ କ'ଣ ହେବ? ବାହାରେ ଆମେ ଜାଣୁଛୁ, ସମ୍ବିଧାନର କୌଣସି ନିୟମର ଉଲ୍ଲଙ୍ଘନ କଲେ ଦଣ୍ଡ ମିଳିବ। ଗୋଟେ ଖ୍ରୀଷ୍ଟିଆନ ହିସାବରେ ଦେଖିବା ଆଜିର ବିଷୟବସ୍ତୁ ତାହା ଶୁଣିବା। ଯୋହନଙ୍କ ସୁସମାଚାର ଅଧ୍ୟାୟ 21, ପଦ ସଂଖ୍ୟା 15ରୁ ଆମେ ଶୁଣିବା। ସେମାନେ ଜଳଖିଆ ଶେଷ କଲା ପରେ ଯୀଶୁ ସିମୋନ ପିତରକୁ କହିଲେ, "ଯୋହନଙ୍କ ପୁତ୍ର ସିମୋନ, ଏମାନଙ୍କ ଅପେକ୍ଷା ତୁମେ କ'ଣ ମୋତେ ଅଧିକ ପ୍ରେମ କର କି?" ସେ ତାକୁ କହିଲେ, "ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ।" ଯୀଶୁ ତାକୁ କହିଲେ, "ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ।" ଦ୍ୱିତୀୟଥର ସେ ତାକୁ କହିଲେ, "ଯୋହନଙ୍କ ପୁତ୍ର ସିମୋନ, ତୁମେ ମୋତେ ପ୍ରେମ କର କି?" ସେ ତାକୁ କହିଲେ, "ହଁ ପ୍ରଭୁ, ଆପଣ ଜାଣନ୍ତି ମୁଁ ଆପଣଙ୍କୁ ଭଲ ପାଏ।" ଯୀଶୁ କହିଲେ, "ମୋର ମେଷ ଗୁଡ଼ିକୁ ପ୍ରତିପାଳନ କର।" ତୃତୀୟ ଥର ସେ ତାକୁ କହିଲେ, "ଯୋହନଙ୍କ ପୁତ୍ର ସିମୋନ, ତୁମେ ମୋତେ ଭଲ ପାଅ କି?" ପିତର ଦୁଃଖିତ ହେଲେ, କାରଣ ସେ ତାକୁ ତୃତୀୟ ଥର ପଚାରିଲେ, "ତୁମେ କ'ଣ ମୋତେ ଭଲ ପାଅ କି?" ଏବଂ ସେ ତାକୁ କହିଲେ, "ପ୍ରଭୁ, ଆପଣ ସବୁ କିଛି ଜାଣନ୍ତି, ମୁଁ ଆପଣଙ୍କୁ ଭଲ ପାଏ।" ଯୀଶୁ ତାକୁ କହିଲେ, "ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ।" Praise the Lord, praise the Lord, praise the Lord. ଯୀଶୁ ଈଶ୍ୱର ପିତରଙ୍କୁ, ମନୁଷ୍ୟଙ୍କୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ତୁମେ ମୋତେ ପ୍ରେମ କରୁଛ କି? ହଁ ପ୍ରଭୁ, ସେଥିରେ କ'ଣ ଡାଉଟ୍ ଅଛି, କ'ଣ ସନ୍ଦେହ ଅଛି? ତାକୁ କିଛି ଦାୟିତ୍ୱ ଦିଆଗଲା, ମୋର ମେଷ ଶାବକ ଗୁଡ଼ିକୁ ଖାଇବାକୁ ଦିଅ। ଆଉ ଦ୍ୱିତୀୟ ପ୍ରଶ୍ନ, ସିମୋନଙ୍କ ପୁତ୍ର ଯୋହନ, ଯୋହନଙ୍କ ପୁତ୍ର ସିମୋନ, ତୁମେ ମୋତେ ପ୍ରେମ କରୁଛ କି? ଓମ୍ ପ୍ରଭୁ, ଆପଣ ଜାଣନ୍ତି, କାହିଁକି ବାରମ୍ବାର ଏ ପ୍ରଶ୍ନ ପଚାରିବେ ପ୍ରଭୁ? ମୋର ମେଷ ଗୁଡ଼ିକୁ ପ୍ରତିପାଳନ କର। ୟେସ୍। ତୃତୀୟ ଥର ସେ ତାକୁ କହିଲେ, ଯୋହନ ପୁତ୍ର ସିମୋନ, ତୁମେ ମୋତେ ଭଲ ପାଅ କି? ପିତର ଦୁଃଖିତ ହେଲେ, ବାରମ୍ବାର ଏ ପ୍ରଶ୍ନ। ୟେସ୍। ଆଉ ପ୍ରଭୁ ତାକୁ କହିଲେ, ମୋର ମେଷ ଗୁଡ଼ିକୁ ଖାଇବାକୁ ଦିଅ। ଏବେ ବାରମ୍ବାର ପିତରକୁ ଏ ପ୍ରଶ୍ନ ଯୀଶୁ କାହିଁକି ପଚାରିଲେ? ଆଉ ପିତର କିଏ? ଜଣେ ମତ୍ସ୍ୟଜୀବୀ, ଉଣା ଦିଆଥିବା ଭଲ ଗୋଟିଏ ବ୍ୟବସାୟ। ଆଉ ସେମିତି ସେ ତାଙ୍କର ସେ ବ୍ୟବସାୟ ଇତ୍ୟାଦିରେ ବ୍ୟସ୍ତ ହେଇକି ଥିବା ସମୟରେ ମାଥିଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18ରୁ, ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମୋନ, ଯାହାଙ୍କ ନାମ ପିତର, ଓ ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଇଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ସେ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେ କ୍ଷଣି ସେମାନେ ଜାଲ ଛାଡ଼ି ତାକୁ ଅନୁସରଣ କଲେ। ମାନେ ନିଜର ପରିବାର, ନିଜର ବ୍ୟବସାୟ ସବୁ ଛାଡ଼ିକି ଯୀଶୁଙ୍କ ପଛରେ, ବଡ଼େଇର ପୁଅ, ନାଜରତୀୟ ବଡ଼େଇ ଜୋସେଫଙ୍କର ପୁଅ ପଛରେ ସବୁ ବିସର୍ଜନ କରି ଯାଉଥିବା ପିତର। ଆଉ କାହିଁକି ପ୍ରଭୁ ଏଇଠି ପିତରଙ୍କୁ ଏ ପ୍ରଶ୍ନ ପଚାରିଛନ୍ତି, "Do you love me?" ଏଟା ତ ଗୋଟେ କଲେଜ କ୍ୟାମ୍ପସ୍ ନୁହଁ। ଆଉ କାହିଁକି ଆଉ ପ୍ରଭୁ ବାରମ୍ବାର ଏ ପ୍ରଶ୍ନ, ଥରେ, ଦୁଇ ଥରେ, ତିନି ଥରେ ପ୍ରଭୁ ଏଇ ପ୍ରଶ୍ନ ପଚାରୁଥିଲେ? ଆଉ ପଚାରିଲା ପରେ ତାକୁ ବଡ଼ ବଡ଼ ଦାୟିତ୍ୱ ଗୁଡ଼ିକ, ମାନେ ତାକୁ ଗୋଟିଏ ପରେ ଗୋଟିଏ ତାକୁ ପ୍ରମୋସନ୍ ଦେଉଛି। କାରଣ ଅଛି ମୋର ଭାଇ ଓ ଭଉଣୀମାନେ, ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 54ରୁ 60 ଯାଏ ଆମେ ପଢ଼ିବା। ଏହାପରେ ସେମାନେ ଯୀଶୁଙ୍କୁ ଧରିଲେ ଓ ତାକୁ ମହାଯାଜକଙ୍କ ଗୃହକୁ ନେଇଗଲେ। ପିତର ଅଳ୍ପ ଦୂରରେ ରହି ତାଙ୍କ ପଛେ ପଛେ ଗଲେ। ସେମାନେ ପ୍ରାଙ୍ଗଣ ମଝିରେ ନିଆଁ ଜାଳି ଏକାଠି ବସିଥିବା ବେଳେ ପିତର ମଧ୍ୟ ସେମାନଙ୍କ ମଧ୍ୟରେ ବସିଲେ। ଜଣେ ଦାସୀ ପିତରଙ୍କୁ ନିଆଁ ଆଲୋକରେ ଦେଖି ତାକୁ ନିରୀକ୍ଷଣ କରି କହିଲା, "ଏହି ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା।" କିନ୍ତୁ ପିତର ତାହା ଅସ୍ୱୀକାର କରି କହିଲେ, "ନାରୀ, ମୁଁ ତାକୁ ଜାଣେ ନାହିଁ।" ପିତର କହୁଛନ୍ତି ସେ ଯୀଶୁଙ୍କୁ ଜାଣେ ନାହିଁ। କିଛି ସମୟ ପରେ ଅନ୍ୟ କେହି ଜଣେ ତାକୁ ଦେଖି କହିଲା, "ତୁମେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ।" କିନ୍ତୁ ପିତର କହିଲେ, "ଭାଇ, ମୁଁ ନୁହେଁ।" ବଢ଼ିଆ ଉତ୍ତର ଗୁଡ଼ିକ ନା? ପ୍ରାୟ ଘଣ୍ଟାଏ ପରେ ଆଉ ଜଣେ ଜୋର ଦେଇ କହିଲା, "ଏ ଲୋକ ମଧ୍ୟ ତାଙ୍କ ସାଥିରେ ଥିଲା, କାରଣ ସେ ଜଣେ ଗଲିଲୀୟ।" ପିତର ପୁଣି କହିଲେ, "ଭାଇ, ତୁମେ କ'ଣ କହୁଛ ମୁଁ ଜାଣେ ନାହିଁ।" ୟେସ୍, ସେ ଏହା କହୁଥିବା ସମୟରେ କୁକୁଡ଼ା ଡାକ ଦେଲା ଏବଂ ପ୍ରଭୁ ଭୁଲି ପଡ଼ି ପିତରଙ୍କୁ ଏକ ଲୟରେ ଚାହିଁଲେ। ସେତେବେଳେ ପିତରଙ୍କୁ ପ୍ରଭୁ କହୁଥିବା କଥା ମନେ ପଡ଼ିଲା, "ଆଜି କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥରେ ଅସ୍ୱୀକାର କରିବ।" Praise the Lord, praise the Lord, praise the Lord. ହେଲେ ପିତର ତିନି ଥରେ ଯୀଶୁଙ୍କୁ ଅସ୍ୱୀକାର କଲେ। ଯେଉଁ ବ୍ୟକ୍ତିକୁ ପ୍ରେରିତମାନଙ୍କର ଲିଡର ହିସାବରେ ଈଶ୍ୱର ଡାକୁଥିଲେ, ବାଛୁଥିଲେ, ନିଯୁକ୍ତି ଦେଉଥିଲେ, ସେଇ ବ୍ୟକ୍ତି ତିନି ଥରେ ଯୀଶୁଙ୍କୁ ଅସ୍ୱୀକାର କଲେ। ତେଣୁ ଯୀଶୁ ଯୋହନ ସୁସମାଚାର ଅଧ୍ୟାୟ 21ରେ ଆମେ ଦେଖିଲୁ, "Do you love me?" ତୁମେ ମୋତେ ପ୍ରେମ କରୁଛ କି? ପ୍ରତ୍ୟେକ ଥରେ ତାଙ୍କ ପାଟିରୁ ତିନି ଥରେ ତାହା କହିବା ପାଇଁ, ଯୀଶୁଙ୍କ ଆଡ଼କୁ ଥିବା ସେଇ ପ୍ରେମ ପ୍ରକାଶ କରିବା ପାଇଁ ତିନି ଥରେ ଯୀଶୁ ତାକୁ ଚାନ୍ସ ଦେଲେ ଆଉ ତାକୁ ନୂଆ ନୂଆ ନିଯୁକ୍ତି, ମାନେ କ'ଣ, ପ୍ରମୋସନ୍ ଦେଲା। ମୋର ଭାଇ ଓ ଭଉଣୀମାନେ, ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ, ଯେକୌଣସି ପାପ କଲାବେଳେ, ପ୍ରଭୁ ଆମ ପାଇଁ କରିଥିବା ଯୋଜନା ଛାଡ଼ିକି ମନ ଇଚ୍ଛାରେ ଆମେ ଇଆଡ଼େ ସିଆଡ଼େ କଲାବେଳେ, ଯଦି ସେମିତିକା ଗୋଟେ ଜାଗାରେ ଆଜିକାଲି ଆମେ ଅଛୁ, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ ସାନ ପୁଅ ଯାଇକି ଯେମିତି ଘୁଷୁରି ଘରରେ ପହଞ୍ଚିଲା, ଯଦି ଆମେ ଘୁଷୁରି ଘରରେ ଏକା ଆଜିକାଲି ଆମେ ଅଛୁ, ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ କ୍ଷମା ଦେବା ପାଇଁ, ଆମ୍ଭମାନଙ୍କୁ ପ୍ରମୋସନ୍ ଦେବା ପାଇଁ ହିଁ ଆମ ପ୍ରଭୁ ଅଛନ୍ତି। କିନ୍ତୁ ହୋମୱାର୍କ ଅଛି, ଗୃହପାଠ ଅଛି। ଅପପୁତ୍ରର ଦୃଷ୍ଟାନ୍ତରେ ସାନ ପୁଅ ଘୁଷୁରି ଘରରେ ଥିବା ସମୟରେ ବାପା ଘୁଷୁରି ଘରକୁ ବାପା ଯାଇ ଗଲେ ନାହିଁ। ମନେ ରଖିବା, ଯେତେବେଳେ ତାର ବୁଦ୍ଧି ଫେରି ଆସିଲା, ସେ ଭାବିଲା, ସେ ଜାଣିଲା, ମନକୁ ଆସିଲା ଯେ ମୋର ବାପାଙ୍କ ଘରେ ଅନେକ ମୂଲ୍ୟମାନେ ଖାଇ ପିଇ ଆରାମରେ ରହୁଛନ୍ତି, କାହିଁକି ମୁଁ ଅନାହାରରେ ଘୁଷୁରି ସଙ୍ଗେ ମୁଁ ରହିବି? ମୁଁ ଉଠିବି, ବାପାଙ୍କ ନିକଟକୁ ମୁଁ ଫେରିଯିବି। ବାପା, ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ମୁଁ ପାପ କରୁଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 11ରୁ ଆମେ ଏହା ଭଲରେ ଜାଣୁଛୁ। ସେମିତି ଥିବା ମାନେ ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଆଗ୍ରହ, ଇଚ୍ଛା ଦରକାର। ପିତର ନିଜେ ତାହା ହିଁ କଲେ। ତିନିଥର ସେ ଅସ୍ୱୀକାର କଲାବେଳେ ପ୍ରଭୁ ତାକୁ ଭଲରେ ଅନେଇଲେ। ପିତରଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୁକ୍ 22:61। ଏଣୁ ବାହାରକୁ ଯାଇ ପିତର ବିକଳ ଭାବରେ କାନ୍ଦିବାକୁ ଲାଗିଲେ। ବାହାରକୁ ଯାଇ, ଯେଉଁ ଅବସ୍ଥାରେ ଆମେ ଅଛୁ ସେଇଠୁ ଆମେ ବାହାରିବାର ଅଛି। ପାପ ସ୍ୱୀକାର ପଟାକୁ ଆମେ ଯିବା ଦରକାର। ବିକଳ ଭାବରେ କାନ୍ଦିବାର ଅଛି। ଉତ୍ତମ ଗୋଟିଏ ପାପ ସ୍ୱୀକାର କରିବା ଦରକାର ମୋର ଭାଇ ଓ ଭଉଣୀମାନେ। ସେମିତି ଥିବା ପିତରଙ୍କୁ ହିଁ ଯୀଶୁ ପୁଣି ଥରେ ତାଙ୍କ ପାଖକୁ ଆଣିଲେ। ଯୀଶୁଙ୍କ ପ୍ରତି ଥିବା ତାଙ୍କର ପ୍ରେମ ପ୍ରକାଶ କରିବାକୁ ଚାନ୍ସ ଦେଲେ, ତାକୁ ପ୍ରମୋସନ୍ ଦେଲେ, ତାକୁ ନିଯୁକ୍ତି କଲେ। ଆସନ୍ତୁ ଫେରିଯିବା ଯୀଶୁଙ୍କ ନିକଟକୁ। ଯୀଶୁ ଆମ ଅପେକ୍ଷାରେ, ଆପଣମାନଙ୍କ ଅପେକ୍ଷାରେ ରହୁଛନ୍ତି। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।